ପୂର୍ବରୁ ଥିଲା ରାଗ, ଖୋଜି ବୁଲୁଥିଲା ସୁଯୋଗ। ପ୍ରଥମେ ବଡ଼ ଭାଇଙ୍କୁ ଆକ୍ରମଣ କଲା, ପରେ ସାନ ଭାଇକୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଆର୍ ଦାମୋଦରପଲ୍ଲୀରେ ଘଟିଛି ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ବଡ଼ ଭାଇଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ପରେ ସାନ ଭାଇଙ୍କୁ ଛୁରାମାଡ଼ କରି ହତ୍ୟା କରାଯାଇଛି। ଛୁରାମାଡ଼ରେ ବଡ଼ ଭାଇ ସଞ୍ଜୀବ ରେଡ୍ଡି ଗୁରୁତର ହୋଇଥିବା ବେଳେ ସାନ ଭାଇ 35 ବର୍ଷୀୟ ଡି ଶଙ୍କର ରେଡ୍ଡିଙ୍କ ମୃତ୍ୟୁ ହୋଇଛି।
ଆଉ ଦଣ୍ଡନାଚ ବିଷୟକୁ ନେଇକି ଆଜ୍ଞା ସମ୍ପର୍କଟା ଖରାପ ହେଇଯାଇଥିଲା। ସେମାନେ ଭାଇକୁ ଆଟାକ୍ କରିଥିଲେ। ହଁ, କାଲି ଏମିତି ଅଲଗା ଅଲଗା ତାଙ୍କେ ଅଲଗା ଜଣଙ୍କ ସହିତ ମାଡ଼ଗୋଳ ଲାଗିଥିଲେ, କିନ୍ତୁ ରମେଶ ରେଡ୍ଡି ତାଙ୍କ ହେଇକିରି ତାଙ୍କୁ ହତ୍ୟା କରିଥିଲେ।
ଗତକାଲି ବିଳମ୍ବିତ ରାତିରେ ସଞ୍ଜୀବ ରେଡ୍ଡିଙ୍କ ସହ ସେହି ଗାଁର ରମେଶ ରେଡ୍ଡି ନାମକ ଜଣେ ଯୁବକଙ୍କ ପୂର୍ବ କଥାକୁ ନେଇ ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ନେଇଥିଲା। ଆଉ ରମେଶ ପ୍ରଥମେ ସଞ୍ଜୀବଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ବଡ଼ ଭାଇ ଉପରେ ଆକ୍ରମଣ ହେବା ଦେଖି ସାନ ଭାଇ ଶଙ୍କର ରେଡ୍ଡି ଗଣ୍ଡଗୋଳର ସମାଧାନ କରିବାକୁ ଯାଇଥିଲେ। ହେଲେ ସେ ସମୟରେ ରମେଶ ତାଙ୍କ ପେଟରେ ମାରଣାସ୍ତ୍ରରେ ଭୁସି ଦେଇଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଥିବା ବେଳେ ତାଙ୍କୁ ପରିବାର ଲୋକେ ସେଠାରୁ ଉଦ୍ଧାର କରି ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଶଙ୍କରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆଗରୁ ରାଗ ଥିଲା ତା ଉପରେ ଆଜ୍ଞା। ସେ ମୌକା ଖୋଜୁଥିଲା। ମୌକା ଖୋଜିକିରି ଗୋଟେ ପିଲା ଗଣ୍ଡଗୋଳ କ'ଣ ହେଉଥିଲା ଯେ ଇଏ ଖାଲି ଛିଡ଼ା ହେଇଛି, ତାଙ୍କେ ଇଚ୍ଛା ହେଇଛି ଅନ୍ୟ ଲୋକ ସାଙ୍ଗରେ କଥା ହେବା ହେଲା ବେଳକୁ ଇଏ ଟାବାଲ ପିନ୍ଧିକିରି ଛୁରୀଟା ଧରିଥିଲା। ବଡ଼କୁ ଆଗ ଆକ୍ରମଣ କଲା, ବଡ଼ ପୁଅକୁ, ତାପରେ ଦ୍ୱିତୀୟ ସେକେଣ୍ଡଟାକୁ ମାରିଦେଇକିରି ପଳେଇଲା।
ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଏବେ ନ୍ୟାୟ ମାଗୁଛନ୍ତି ପରିବାର ଲୋକେ। ପୋଲିସ ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।